ବନେଇଛନ୍ତି ତାଙ୍କୁ ମାନିବାକୁ ପଡ଼ିବ ୟାର, ବହୁତ ସୁନ୍ଦର ହେଇଛି ୟାର। ଆଚ୍ଛା, ଓକେ।
ये पीस है तो बिक जाता है, तो मुश्किल एक महीना लगता है इसको बनने में।
ହୁଁ ହୁଁ Hi guys, welcome back to my channel Travel and Vlogs with Arundhati. Bhubaneswar exhibition ଗ୍ରାଉଣ୍ଡରେ ଆସିଯାଇଛି ଗାନ୍ଧୀ ଶିଳ୍ପ ବଜାର। ଆପଣ ଏକାମ୍ର ହାଟ ପଟେ ମଧ୍ୟ ଏପଟେ ଯାଇପାରିବେ। ଏଇ ଯେଉଁ ଏକ୍ଜିବିସନ୍ 5th of ଅଗଷ୍ଟରୁ ଷ୍ଟାର୍ଟ ହେଇ 14th of ଅଗଷ୍ଟରେ କମ୍ପ୍ଲିଟ୍ ହେଉଛି। ଆଉ ଏଠି ଆମର ସମ୍ବଲପୁରୀ ଶାଢ଼ୀ ସହିତ ଆମର ହସ୍ତଶିଳ୍ପ, ହସ୍ତକଳା ସବୁ ଆଇଟମ୍ ପାଇଯିବେ, ଯେମିତିକି ପଟ୍ଟଚିତ୍ର, ତା ସହିତ ଆମର ହାତରେ ତିଆରି, ଶିଙ୍ଘରେ ତିଆରି ପାନିଆ, ଘର ସଜା ଜିନିଷ, ତା ସହିତ ପିତ୍ତଳରେ ତିଆରି କିଛି ଜୁଏଲାରୀ ଆଇଟମ୍ସ ଆଉ ଘର ସଜା ଜିନିଷ, ତା ସହିତ ଆମ କଟକର ତାରକସି କାମରେ ତିଆରି ହେଇଥିବା କିଛି କାନଫୁଲ, କିଛି ଜୁଏଲାରୀ, ଏସବୁ ଜିନିଷ ଆପଣ ପାଇଯିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ତାରକସି କାମର ତିଆରି ହେଇଥିବା କିଛି କାନଫୁଲ ଆପଣମାନଙ୍କୁ ମୁଁ ଦେଖାଉଛି। ବହୁତ ସୁନ୍ଦର ସୁନ୍ଦର ହେଇଛି ଆଉ ପ୍ରାଇସ୍ ବି ବହୁତ ହି ଏଫୋର୍ଡେବଲ୍ ଅଛି। ଏଠି ତାରକସିରେ ତିଆରି ହେଇଥିବା କିଛି ନେକଲେସ୍ ପିସ୍ ଆଉ କିଛି ଗିଫ୍ଟ ଆଇଟମ୍ସ ଆପଣମାନେ ଦେଖିପାରୁଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ, ଏଠି ଗୋଡ଼ ମୁଦି ଅଛି, ତା ସହିତ ଚୁଡ଼ି ଅଛି, ତା ସହିତ କାନଫୁଲ ଅଛି, ବହୁତ ସୁନ୍ଦର ସୁନ୍ଦର। ଆଉ ଏଠି ସବୁ ପ୍ରାଇସ୍ ବି ଲେଖା ହେଇଛି। ଆପଣମାନଙ୍କୁ କୌଣସି ୱରି ହେବା ଦରକାର ବି ନୁହଁ, କାହିଁକିନା ଆପଣ ଜାଣିଛନ୍ତି ସିଲଭର ପ୍ରାଇସ୍ କେତେ ହେଲାଣି, ତ ସେ ଅନୁସାରେ ସେମାନେ ପ୍ରାଇସ୍ ପକାଇଛନ୍ତି। ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ଛୋଟ ଛୋଟ ଇୟରିଙ୍ଗସ୍ ଆଉ ନେକଲେସ୍ ପିସ୍ ବହୁତ ସୁନ୍ଦର ହେଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି ହାତରେ ତିଆରି ଛୋଟ ଛୋଟ ମୋତିରେ ତିଆରି କାନଫୁଲ କେତେ ଭାଇବ୍ରେଣ୍ଟ ହେଇଛି, ଏଇ କଲର୍ ଗୁଡ଼ାକ କେତେ ସୁନ୍ଦର ବି ହେଇଛି। ଯେଉଁମାନେ ବି ହାତରେ ତିଆରି କରିଛନ୍ତି ସେମାନଙ୍କୁ ବହୁତ ମାନେ ମାନିବାକୁ ପଡ଼ିବ, ଏତେ ସୁନ୍ଦର ସୁନ୍ଦର ସେମାନେ ବନେଇ ପାରୁଛନ୍ତି। ତା ସହିତ ଆପଣ ଏଠି ଜଙ୍କ ଜୁଏଲାରୀ ବି ପାଇଯିବେ। ଆପଣମାନେ ଦେଖିପାରୁଛନ୍ତି ଜଙ୍କ ଜୁଏଲାରୀ। ଏସବୁ ଯେଉଁ ସେମାନେ ପ୍ରାଇସ୍ କହିବେ, ଆପଣମାନେ ତା ଉପରେ କିଛିଟା ପ୍ରାଇସ୍ରେ ବାର୍ଗେନ୍ କରିପାରିବେ। ସେମିତି କିଛି ନୁହଁ ଫିକ୍ସ ପ୍ରାଇସ୍ ଏଠି। ତ ଆପଣମାନେ ଥରେ ନିଶ୍ଚୟ ଆସନ୍ତୁ ଏ ଜାଗାକୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି ମୋତିରେ ତିଆରି କିଛି belt, earrings, bracelet, necklace, finger rings, ଏସବୁ ଜିନିଷ ଏଠି ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ୟାର ପ୍ରାଇସ୍ ବି ମୁଁ ଆପଣମାନଙ୍କୁ କହୁଛି। ସେ ଭାଇ ଯାହା ପ୍ରାଇସ୍ କହୁଛନ୍ତି ମୁଁ ଆପଣମାନଙ୍କୁ କହୁଛି, ତା ଉପରେ ବି ଆପଣ ବାର୍ଗେନ୍ କରିପାରିବେ। येलो वाला कितना? येलो कितने प्राइस क्या? 200। 200, okay, thank you. ତ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଏଠି ଗୋଟେ ବ୍ଲାକ୍ କଲର୍ ଇୟରିଙ୍ଗସ୍ ବି ସେ ମୋତେ ଦେଖାଉଛନ୍ତି। ଆଉ ୟାର ପ୍ରାଇସ୍ ବି ବେଶୀ ନୁହଁ, 200 କହୁଥିଲେ। ବହୁତ ବଢ଼ିଆ ମୋତେ ଡିଜାଇନ୍ ଗୁଡ଼ା ଲାଗିଥିଲା। ଆପଣମାନେ ବି ଦେଖିପାରୁଛନ୍ତି ନେକଲେସ୍ ପିସ୍ର ଡିଜାଇନ୍ ଗୁଡ଼ା ବି କେତେ ସୁନ୍ଦର ହେଇଛି ଆଉ ସବୁ ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି ଆଉ ଗୋଟେ ଷ୍ଟଲ୍, ଯେଉଁଟାକି ଗୋଲ୍ଡେନ୍ ଗ୍ରାସରେ ତିଆରି ପ୍ରଡ଼କ୍ଟ ଗୁଡ଼ାକ ଆମର ମିଳୁଛି। ଏଇଟା ଆମର ଓଡ଼ିଶାର ଜାରକା ଭଳି ଗୋଟେ ଜାଗା ଅଛି, ସେଇ ଜାଗାରେ ଏସବୁ ଜିନିଷ ତିଆରି ହେଉଛି। ଆଉ ଯେଉଁ ମ୍ୟାଡ଼ାମ୍ ବି ଆସିଛନ୍ତି, ଜାରକାରୁ ଆସିଛନ୍ତି। ଆଉ ଆପଣମାନେ ଦେଖିପାରୁଛନ୍ତି ଏତେ ବଢ଼ିଆ ବଢ଼ିଆ ଜିନିଷ ହାତରେ ତିଆରି ହେଇଛି। ଏସବୁ ଜିନିଷ ବହୁତ ହି ସୁନ୍ଦର ଜିନିଷ ଗୁଡ଼ାକ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ପ୍ରଡ଼କ୍ଟ ଗୁଡ଼ା। ତ ଗାଇସ୍, ଏବେ ମୁଁ ଆସିଛି ଗୋଟେ ଷ୍ଟଲ୍ ଯେଉଁଠିକି ଅଛି ଜୁତିସ୍ର କଲେକ୍ସନ୍ସ। ଆପଣମାନେ ଦେଖିପାରୁଛନ୍ତି ଡିଫରେଣ୍ଟ କଲର୍, ଡିଫରେଣ୍ଟ ଡିଜାଇନର ଜୁତିସ୍ ଗୁଡ଼ାକ। ଆଉ ଏସବୁର ପ୍ରାଇସ୍ ବି ସେମିତି କିଛି ଅଧିକା ନୁହଁ, 300, 400 ଭିତରେ ଏମାନେ ସବୁ ଚାର୍ଜ କରନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି ଜୁତିସ୍ର ମଧ୍ୟ। ଆଉ ଏବେ ମୁଁ ଯେଉଁ ଷ୍ଟଲ୍କୁ ଯାଇଛି, ଆପଣମାନେ ଦେଖିପାରୁଛନ୍ତି ଏଠି ଆସନ, ମୋବାଇଲ କଭର୍, ବ୍ୟାଗ୍ ଆଉ ପଟି, ମାନେ କାର୍ପେଟ୍ ଟାଇପ୍ର ସେସବୁ ବି ମିଳୁଛି। ଆପଣମାନେ ଦେଖିପାରୁଛନ୍ତି ହ୍ୟାଣ୍ଡମେଡ଼୍ରେ ଆଇଟମ୍ ଗୁଡ଼ା। ଏଇଠି ଆପଣ ଦେଖନ୍ତୁ ପେଚ୍ ୱାର୍କର ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଜିନିଷ ଏଠି ଆଭେଲେବଲ୍ ଅଛି। କୁସନ୍ କଭର୍ଠୁ ଆରମ୍ଭ କରି, ପର୍ସଠୁ ଆରମ୍ଭ କରି, ବ୍ୟାଗ୍ଠୁ ଆରମ୍ଭ କରି, କ୍ୟାରି ବ୍ୟାଗ୍ଠୁ ଆରମ୍ଭ କରିକି ଉପରେ ଦେଖନ୍ତୁ ଜଗନ୍ନାଥଙ୍କର ବହୁତ ବଢ଼ିଆ ଗୋଟେ ଡିଜାଇନ୍ ହେଇଛି। ଆଉ ଏଇଟା ସବୁଠୁ ମୋତେ ବହୁତ ପସନ୍ଦ ଆସିଛି ଜଗନ୍ନାଥଙ୍କର। ଆଉ ଏଇପଟେ ବି ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଏଇପଟେ ଆପଣମାନଙ୍କୁ ମୁଁ ବୁଲେଇକି ଦେଖାଉଛି। ଏଇପଟେ ବି ବହୁତ ହି ବଢ଼ିଆ ବଢ଼ିଆ ଆମର ଡିଜାଇନ୍ କରିଛନ୍ତି କାରିଗରମାନେ, ବହୁତ ସୁନ୍ଦର ଲାଗୁଛି। ଏସବୁ ପେଚ୍ ୱାର୍କ ଗୁଡ଼ିକ ହୋମ୍ ଡେକରରେ ବି ଆପଣ ୟୁଜ୍ କରିପାରିବେ ଆକୁ ଫ୍ରେମ୍ କରିକି। ଏଇଠି ଦେଖନ୍ତୁ ଗୋଟେ ଷ୍ଟଲ୍କୁ ଆସିଲି ଯେଉଁଠିକି ମିଳୁଛି ହ୍ୟାଣ୍ଡ ବ୍ୟାଗ୍ସ, ସ୍ଲିଙ୍ଗ ବ୍ୟାଗ୍ସ। ଆଉ ଏଇ ଯେଉଁ ସ୍ଲିଙ୍ଗ ବ୍ୟାଗ୍ସ ଗୁଡ଼ା ଆପଣମାନେ ଦେଖିପାରୁଛନ୍ତି, ଏଇଟା ନା ବ୍ରାସ୍ରେ ୱାର୍କ ହେଇଛି, ମାନେ ଗୋଟେ ଭେଲଭେଟ୍ କପଡ଼ା ଉପରେ ବ୍ରାସ୍ର କାମ ହେଇଛି। ଆଉ ଏପଟେ ଯେଉଁ ଅଛି ସେସବୁ ମୋତିବାଲା କାମ। ଆଉ ଏଇସବୁର ବି ପ୍ରାଇସ୍ ବେଶୀ କିଛି ନୁହଁ, 500-600 ଭିତରେ ଏସବୁ ପର୍ସ ବି ଆଭେଲେବଲ୍ ଅଛି। ଆପଣମାନେ ଦେଖନ୍ତୁ ଏ କେତେ ବଢ଼ିଆ ସୁନ୍ଦର କାମ ବି ହେଇଛି। ମୁଁ ପୁରା ଜୁମ୍ କରିକି ବି ଆପଣ ପାଖକୁ ନେଇକି ଦେଖାଉଛି, ଦେଖନ୍ତୁ।
ये 300 रुपये का है।
300।
दोनों साइड में इसके इधर भी, इधर भी।
अच्छा।
दोनों साइड में।
ये सही है, 300 है। ତ ହ୍ୱାଇଟ୍ କଲର୍ଟା ତ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ହ୍ୱାଇଟ୍ କଲର୍ଟା ସବୁ କିଛି କଲର୍ ସହିତ ମ୍ୟାଚ୍ ହେଇପାରିବ, ତ ବହୁତ ବଢ଼ିଆ। ଆଉ ଡବଲ୍ ସାଇଡ଼୍ ୱାର୍କ ହେଇଛି ଏସବୁ ଜିନିଷ। ଅନଲାଇନ୍ରେ ଏସବୁ ଆପଣମାନେ ସପିଂ କରିବେ ନା, ତ ବହୁତ ହି ଅଧିକା ସେମାନେ ଚାର୍ଜ କରନ୍ତି, 800, 900। ବଟ୍ ଏଇ ଯେଉଁ ହ୍ୱାଇଟ୍ କଲର୍ଟା ସେ 300 ମାତ୍ର ମୋତେ କହିଥିଲେ। और ये छोटा वाला कितना है?
ये वाला?
हाँ।
ये आपको पड़ेगा 450 रुपये का।
ଫ୍ରେଣ୍ଡସ୍, ଖାଲି ହୋମ୍ ଡେକର୍ ନୁହଁ, ଡ୍ରେସ୍ ଆଇଟମ୍ ବି ଆପଣ ଏଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ପାଇଯିବେ। ଆପଣମାନେ ଦେଖିପାରୁଛନ୍ତି ଡିଫରେଣ୍ଟ ଟାଇପ୍ର କୁର୍ତ୍ତିସ୍। ଆଉ ଏଇଠି ଦେଖନ୍ତୁ ପେଣ୍ଟିଂ, ଯେଉଁଟାକି ଏଇ ଯେଉଁ କାରିଗର ବସିଛନ୍ତି ସେ ନିଜ ହାତରେ ଏସବୁ ବନେଇଛନ୍ତି। ଏସବୁ ହୋମ୍ ଡେକର୍, ମାନେ ଆପଣ ଫ୍ରେମ୍ କରିକି ନିଜ ଘରକୁ ଡେକୋରେଟ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ ପିତ୍ତଳର ମୀନାକରୀ କାମ ଉପରେ ବହୁତ ସାରା ଜିନିଷ ଆସିଛି। ଏଇଠି ଆପଣମାନଙ୍କୁ ଯେମିତି କହିଲି, ଡ୍ରେସ୍ ଆଇଟମ୍ ବି, ଡ୍ରେସ୍ ମ୍ୟାଟେରିଆଲ୍ ଗୁଡ଼ାକ ବି ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଏଇଠି ବି ଦେଖନ୍ତୁ ବେଡ଼ସିଟ୍ଠୁ ଆରମ୍ଭ କରି ଦୁପଟ୍ଟା, ଶାଢ଼ୀ, ଏସବୁ ବନାରସୀ। ଆଉ ଇଏ ଦେଖନ୍ତୁ, ଇଏ ବି ଗୋଟେ ହୋମ୍ ଡେକର୍, ଏସବୁ ଆଇରନ୍ରେ ବନା ହେଇଥାଏ। ଆଉ ଏଇଠି ବି ଦେଖନ୍ତୁ ଆଉ ଗୋଟେ କୁର୍ତ୍ତୀର କଲେକ୍ସନ୍ସ। ଆଉ ଏପଟେ ଦେଖିପାରୁଛନ୍ତି ବି ବହୁତ ସାରା ଷ୍ଟଲ୍ସ ଅଛି। ବର୍ଷା ଯୋଗୁଁ ମୁଁ ବହୁତ ସାରା ଷ୍ଟଲ୍କୁ କଭର୍ କରିପାରିଲିନି, ବଟ୍ ଆପଣମାନଙ୍କୁ ଓଭରାଲି ଦେଖାଇ ଦେଉଛି କ'ଣ କ'ଣ ମିଳୁଛି ଏସବୁ ଜିନିଷ। ଆଉ ସବୁଠୁ ବଡ଼ କଥା ହେଉଛି ବର୍ଷା ଯୋଗୁଁ ନା ମାନେ କଷ୍ଟମର୍ ବି ଏ ଜାଗାକୁ ଆସୁନାହାନ୍ତି, ମାନେ ଲୋକଙ୍କର ଭିଜିଟ୍ ବି ବହୁତ କମ୍ ହେଇଯାଉଛି। ତ ସେଇଥିପାଇଁ ହେଲେ ଯେଉଁମାନେ ବି ବ୍ୟବସାୟୀମାନେ ଯେଉଁ ଆସୁଛନ୍ତି, ସେମାନେ ବହୁତ ହି ଡିସଆପଏଣ୍ଟ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଠି ବି ଜଙ୍କ ଜୁଏଲାରୀର କଲେକ୍ସନ୍ସ ଗୁଡ଼ାକ ବି ଏଠି ବହୁତ ସାରା ଗଦା ହେଇଛି, ଆପଣମାନେ ଦେଖନ୍ତୁ। ଆଣ୍ଡ ଆଗକୁ ଚାଲନ୍ତୁ, ଆଗକୁ ଯିବା ଆମେ, ଆଗକୁ କ'ଣ ମିଳୁଛି। ଏଇଠି ଦେଖନ୍ତୁ କୁସନ୍ କଭର୍, ବେଡ଼ସିଟ୍। ଆଉ ଏଇଠି ଦେଖନ୍ତୁ ଏଇଟା ଗୋଟେ ଟାଇପ୍ର ଆଇଟମ୍, ଏଇଟା ବି ଗୋଟେ ହୋମ୍ ଡେକର୍। ଆମ ଇଣ୍ଡିଆର ଆଉ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଲୋକ ଆସୁଛନ୍ତି। ଏଇଟା ଦେଖନ୍ତୁ ବେଡ଼ସିଟ୍ର ବି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆଉ ଏଇପଟେ ଦେଖନ୍ତୁ ଦୁପଟ୍ଟା ପଞ୍ଜାବୀ ଷ୍ଟଲ୍ଟା। ଏଇଠି ମୁଁ ସେମାନଙ୍କ ସହିତ କଥା ହେଇଥିଲି, ଏଇସବୁ ଜିନିଷ ବିଷୟରେ, ପ୍ରାଇସ୍ ବିଷୟରେ ବି ପଚାରିଥିଲି। ତ ଚାଲନ୍ତୁ ବୁଝିବା, କିଛିଟା ପଞ୍ଜାବୀ ସୁଟ୍ ବି ଦେଖିବା।
मगर जो ये वैरायटी है, देखो ये पीस है तो बिक जाता है, तो मुश्किल एक महीना लगता है इसको बनने में। 1000 का।
1000। ओके, कोई दूसरा कलर दिखा दीजिए।
जी। इसमें जैसे ये ग्रीन है, इसमें येलो आ जाएगा।
अच्छा, ये मैरून वाला। और कुछ कलर नहीं, इतना ही? अच्छा।
आइए मैम, देख लीजिए पंजाब की फुलकारी।
ତ ଗାଇସ୍, ଏଇ ଷ୍ଟଲ୍ରେ ଆପଣମାନେ ଦେଖିପାରୁଛନ୍ତି ଆମର ଢେଙ୍କାନାଳର ପ୍ରସିଦ୍ଧ ଡୋକ୍ରା ଆର୍ଟ, ଯେଉଁଟାକି ବ୍ରାସ୍ ମେଟେରିଆଲ୍ ଆଉ ଯେଉଁଟାକି ବ୍ରାସ୍ର ମାନେ ଯେଉଁ ତାରରେ ବନା ହୁଏ ଏସବୁ ଆଇଡ଼ଲ୍ ଗୁଡ଼ାକ। ଆପଣମାନେ ଦେଖନ୍ତୁ କାରିଗର କେତେ ସୁନ୍ଦର ସୁନ୍ଦର ଆଇଡ଼ଲ୍ ଆଉ କେତେ କଷ୍ଟରେ ଏସବୁ ବନେଇଥିବେ ନିଶ୍ଚିତ ଭାବରେ। ମାଣ ବହୁତ ସୁନ୍ଦର ହେଇଛି ୟାର। ବନଉଛନ୍ତି କେମିତି ଏଇଟା? କେତେ ସୁନ୍ଦର, ମାନେ ଯିଏ ବନେଇଛନ୍ତି ତାଙ୍କୁ ମାନିବାକୁ ପଡ଼ିବ ୟାର।
ଓକେ।
ତ ଗାଇସ୍, ସେଇ ଯେଉଁ ଷ୍ଟଲ୍ଟା ଆସିଛି, ସିକିମ୍ର ଷ୍ଟଲ୍। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କିମୋନୋ ଆସିଛି। ଫାର୍ଷ୍ଟ ଟାଇମ୍ କେଉଁ ଏକ୍ଜିବିସନ୍ରେ ମୁଁ କିମୋନୋକୁ ଦେଖିବାକୁ ପାଇଲି। ଆଉ ଆର ବି ଆର୍ଟ ଏତେ ସୁନ୍ଦର, ମୁଁ ସତରେ ପାଖରୁ କେବେ ବି କିମୋନୋକୁ ଦେଖିନଥିଲି। ବହୁତ ଭଲ ଲାଗିଲା ମୋତେ ଏଇଟା।
छोटे बेबियों के लिए है आपके पास? नहीं, इतना बड़ा नहीं, ये बिल्कुल छोटा है इसके लिए। हाँ, ठीक है। कितना आएगा? पूजा करते हैं जी। अच्छा, ओके, ठीक है।
ସୋ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗିଛି ଆଉ ନିଶ୍ଚୟ ଏ ଜାଗାଟା ବି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଜାଗାକୁ ବି ଭିଜିଟ୍ କରନ୍ତୁ ଆଉ ଏ ଯେଉଁ କାରିଗରମାନଙ୍କର ମନୋବଳକୁ ଆଉ ଟିକେ ଦୃଢ଼ କରନ୍ତୁ, ସେମାନଙ୍କ କାମକୁ ପ୍ରଶଂସା କରନ୍ତୁ। ତାହେଲେ ଯାଇକି କାରିଗରମାନେ ଆଉ ଟିକେ ଭଲ କାମ କରିପାରିବେ ଆଉ ଆମ ଦେଶର, ଆମ ରାଜ୍ୟର ନାଁ ନିଶ୍ଚିତ ଭାବେ ଉଜ୍ଜଳ ହେବ।